ସବୁଠୁ ବଡ଼ ପର୍ବ ହେଉଛି ଜାଗର। ରାତି ଭରି ଭକ୍ତିର ଆଲୋକେ ହୁଏ ସାରା ଗାଁ ଜାଗର। ଘଣ୍ଟା ଧ୍ୱନି, ଦୀପ ଜଳା, ଶିବଙ୍କ ନାଁରେ ଧ୍ୟାନ। ଭୋଲେନାଥଙ୍କ କୃପାରେ ହୁଏ ସବୁ ମନ ସାନ। ନପୁଟ ଗ୍ରାମରେ 12 ମାସ 13 ପର୍ବ ଚାଲେ। ହସ ଖୁସି ରଙ୍ଗ ଭରି ସବୁ ଘରେ ଢାଲେ। ପ୍ରତି ଋତୁରେ ନୂଆ ରଙ୍ଗ, ନୂଆ ଉତ୍ସବ ଆସେ। ନପୁଟ ମାଟିର ପରିଚୟ ଏହି ପର୍ବରେ ହସେ। ଜାଗର ଆମ ଗ୍ରାମର ସବୁଠୁ ବଡ଼ ପରବ। ନପୁଟ ଗ୍ରାମର ଗର୍ବ, ଏହି ଭକ୍ତିର ଅର୍ଥ। ନୀଳକଣ୍ଠ ଦେବତାଙ୍କର ଡାଲମା ଖାଇଲେ ମନେ ପଡ଼େ ସ୍ୱାଦ। ନପୁଟ ଗାଣ୍ଡ ପଞ୍ଚାୟତ ରଖିବେ ଏହାର କଥା ସ୍ୱାଦ। ଧୂପ ଧୁନାର ସୁଗନ୍ଧ ଭିତରେ ମନ ହୁଏ ହାଲୁକା। ନୀଳକଣ୍ଠ ଦେବତାଙ୍କ ଡାଲମା ଲାଗେ ସ୍ୱାଦର ଆଲୋକା। ଗାଁର ହାତର ପ୍ରେମ ମିଶିଛି ପ୍ରତି ଚମଚା ଭିତରେ। ଖାଇଲେ ମନେ ରହିଯାଏ ଗାଁର ସ୍ନେହ ମନ ଭିତରେ। ଓଡ଼ିଶାର ନମ୍ବର ଡାଲମା ନପୁଟର ନାଁ। ସ୍ୱାଦରେ ଭରିଯାଏ ଦୂର ଦୂର ଗାଁ। ଲୋକ କହନ୍ତି, ଏହି ସ୍ୱାଦ ଭୁଲିବେ କେହି ନାହିଁ। ନପୁଟ ଡାଲମା ରହିଯାଏ ମନରେ ସାଇ। ପର୍ବ ଓ ପ୍ରସାଦ ମିଶି ହୁଏ ଗାଁର ପରିଚୟ। ଭକ୍ତି ଓ ସ୍ୱାଦରେ ରହେ ଏକ ମିଠା ସମ୍ପର୍କ ନିର୍ଭୟ। ଧୀରେ ଧୀରେ ରାତି ଥମେ, ଆସେ ସକାଳ ଆଲୋକ। ପର୍ବ ଶେଷ ହେଲେ ମଧ୍ୟ ରହେ ସ୍ମୃତିର ଆଲୋକ। ଜାଗର ଡାଲମା ଗ୍ରାମର ଏହି ପରିଚୟ କଥା। ନପୁଟ